ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହେଲେ 174 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ 174 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 123 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 51 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,05,123ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 127 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏଯାବତ୍ ସୁସ୍ଥ ସଂଖ୍ୟା 1,05,123ରେ ପହଞ୍ଚିଛି। ସେହିପରି ଏହି ମହାମାରୀ କରୋନାରେ 1009 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସକ୍ରିୟ ମାମଲା 3475ଟି ରହିଛି। ପରବର୍ତ୍ତୀଟି ହେଲା, ତାଲିବାନ ଉପ ପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ମୃତ, ଜାଣନ୍ତୁ ଏହି ଖବର ପଛର ସତ କଣ। ଆଫଗାନିସ୍ତାନରେ ନୂଆ ସରକାର ଗଠନ ପରେ ଏବେ ସେଠାରେ ତାଲିବାନ ସରକାର ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ମୁଲ୍ଲା ବରାଦର। ଗତକାଲି ସୋସିଆଲ ମିଡିଆରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ପଞ୍ଜଶୀର ଏନ୍ଆର୍ଏଫ୍ ନାମକ ଟ୍ୱିଟର ଆକାଉଣ୍ଟରୁ ଦାବି କରାଯାଇଥିଲା ଯେ କ୍ଷମତା ପାଇଁ ସଂଘର୍ଷ ଭିତରେ ମୁଲ୍ଲା ବରାଦର ମୃତ୍ୟୁବରଣ କରିଛନ୍ତି। ହେଲେ ଏହି ଖବରକୁ ମିଥ୍ୟା ବୋଲି କହିବା ସହିତ ଏହାର ସଫେଇ ରଖିଛି ତାଲିବାନ। ତାଲିବାନ ମୁଖପାତ୍ର ସୁହେଲ ସାହିନଙ୍କ ସୂଚନା ମୁତାବକ, ସୋମବାର ମୁଲ୍ଲା ବରାଦରଙ୍କ ମୃତ୍ୟୁ ନେଇ ଯେଉଁ ଖବର ପ୍ରକାଶ ପାଇଛି, ତାହା ମିଥ୍ୟା ଅଟେ। ଏହି ଖବରରେ କୌଣସି ସତ୍ୟତା ନାହିଁ। ଏହା ସହ ଅଡିଓ ବାର୍ତ୍ତା ଜାରି କରି ମୁଲ୍ଲା ବରାଦର କହିଛନ୍ତି ଯେ ମୋର ମୃତ୍ୟୁ ବିଷୟରେ ଗଣମାଧ୍ୟମରେ ଖବର ଆସିଥିଲା। ଗତ କିଛି ରାତି ମୁଁ ଭ୍ରମଣରେ ବ୍ୟସ୍ତ ରହିଯାଇଥିଲି। ମୁଁ ବର୍ତ୍ତମାନ ଠିକ୍ ଅଛି ଏବଂ ଜୀବିତ ଅଛି। ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ଏବେ ସେଠାରେ ନୂଆ ତାଲିବାନ ସରକାର ରାଜ କରୁଛି, ଯାହାର ପ୍ରଧାନମନ୍ତ୍ରୀ ଅଛନ୍ତି ମୁଲ୍ଲା ହସନ ଅଖୁନ୍ଦ। ପରବର୍ତ୍ତୀଟି ହେଲା ଖୁସି ଖବର। ମାସ ଶେଷରେ କୋଭାକ୍ସିନକୁ ମଞ୍ଜୁରୀ ଦେଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର କୋଭାକ୍ସିନକୁ ନେଇ ଆସିପାରେ ଆଶ୍ୱସ୍ତିକର ଖବର। ଭାରତରେ କରୋନା ବିରୋଧରେ ଲଢ଼େଇ ପାଇଁ ଲୋକଙ୍କୁ କୋଭାକ୍ସିନ ଟିକା ଦିଆଯାଉଥିବା ବେଳେ ଏଯାଏଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଏହାକୁ ମଞ୍ଜୁରୀ ଦିଆଯାଏ ନାହିଁ। କିନ୍ତୁ ଏବେ ମିଳିଥିବା ସୂଚନା ମୁତାବକ, ଖୁବ୍ ଶୀଘ୍ର ଅର୍ଥାତ୍ ମାସ ଶେଷରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନକୁ ମଞ୍ଜୁରୀ ଦେଇପାରେ। ଯେହେତୁ ହୁ ପକ୍ଷରୁ କୋଭାକ୍ସିନକୁ ମଞ୍ଜୁରୀ ଦିଆଯାଏ ନାହିଁ, ତେଣୁ ଏହାକୁ ଅନେକ ଦେଶ ବ୍ୟବହାର ପାଇଁ ମାନ୍ୟତା ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ହୁ ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିନଥିବାରୁ ବିଦେଶକୁ ଯାଉଥିବା ଭାରତୀୟଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। କୋଭାକ୍ସିନ ଟିକା ନେଇଥିବା ଭାରତୀୟଙ୍କୁ ଅନ୍ୟ ଦେଶରେ ପ୍ରବେଶ ଅନୁମତି ମିଳୁନାହିଁ। ତେଣୁ ଅଧିକାଂଶ ଭାରତୀୟ କୋଭାକ୍ସିନ ଟିକା ନେଇଥିଲେ ମଧ୍ୟ ବିଦେଶ ଯାଇପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ କୋଭାକ୍ସିନ ନେଇ ବିଦେଶ ଯାଉଥିବା ଭାରତୀୟଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ପରବର୍ତ୍ତୀଟି ହେଲା, ଲଗାଣ ବର୍ଷାରେ ଉଛୁଳିବାରେ ଲାଗିଛି ଗଞ୍ଜାମ ଜିଲ୍ଲାର ପ୍ରମୁଖ ନଦୀ। ଭଞ୍ଜନଗର ବାଲିପଦର ଯୋଗାଯୋଗ ବିଚ୍ଛିନ୍ନ। ଗତ 2 ଦିନ ଧରି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ପୋଖରୀ ନାଳରେ ପାଣି ଭର୍ତ୍ତି ହେବା ସହ ନଦୀଗୁଡ଼ିକରେ ବର୍ଷା ଜଳ କୂଳ ଲଙ୍ଘିବାରେ ଲାଗିଛି। ନିଅଣ୍ଟିଆ ବର୍ଷା ପାଇଁ ସବୁ ଶୁଖିଲା ପଡ଼ିଥିବା ବେଳେ ବର୍ତ୍ତମାନ ବର୍ଷା ଫଳରେ ଜଳପୂର୍ଣ୍ଣ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ବର୍ଷା ଜାରି ରହିଥିବାରୁ ଆଗାମୀ ସମୟରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲୋହରାଖଣ୍ଡି ବଡ଼ ନଦୀ, ପଦ୍ମା ନଦୀ ଓ ବୋଡ଼ା ନଦୀରେ ଦୁଇ କୂଳ ଉଛୁଳି ପାଣି ଯାଉଥିବା ଦେଖିବାକୁ ମିଳିଛି। ବେଲଗୁଣ୍ଠା ବ୍ଲକ ଚଢ଼ିଆପଲ୍ଲୀ ନିକଟରେ ବୋଡ଼ା ନଦୀ ସେତୁ ନିର୍ମାଣାଧୀନ ଥିବାବେଳେ ଏଥିପାଇଁ ନିର୍ମିତ ଡାଇଭରସନ ରୋଡ ଉପରେ 5 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରଭାବିତ ହୋଇଛି, ଯାହାଫଳରେ ବେଲଗୁଣ୍ଠା ବାଲିପଦର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀଟି ହେଲା, ଏହି କାରଣ ପାଇଁ କୋଭିଡର ତୃତୀୟ ଲହର କମ୍ ମାରାତ୍ମକ ହେବ। କୋଭିଡର ତୃତୀୟ ଲହର କମ୍ ମାରାତ୍ମକ ହେବ ଏବଂ 3 ମାସ ମଧ୍ୟରେ ଆସିବ। ଏନେଇ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପ୍ରଫେସର ଜ୍ଞାନେଶ୍ୱର ଚୌବେ କହିଛନ୍ତି। ସେ କହିଛନ୍ତି ଯେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ଏବଂ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଉପରେ ତୃତୀୟ ଲହର ସେତେଟା ପ୍ରଭାବ ପକାଇବ ନାହିଁ। ଯେହେତୁ ଏବେ ପ୍ରାୟ ଲୋକେ ଟିକା ନେଇସାରିଲେଣି, ସେଥିପାଇଁ ତୃତୀୟ ଲହର ସେତେଟା ମାରାତ୍ମକ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅତି କମ୍ରେ 3 ମାସ ପରେ ତୃତୀୟ ଲହର ଆସିପାରେ। କିନ୍ତୁ ଜାରି ରହିଥିବା କରୋନା ଭାଇରସ ଟିକାକରଣ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ଯାହା ତୃତୀୟ ଲହର ପ୍ରଭାବକୁ କମ୍ କରିବ। ପରବର୍ତ୍ତୀଟି ହେଲା, ବିନା ଅନୁମତିରେ ପ୍ରଦର୍ଶନୀ ଆୟୋଜନ, ତିରୁପତି କଲ୍ୟାଣ ମଣ୍ଡପକୁ ସିଲ୍ କଲା ବିଏମ୍ସି। ବିନା ଅନୁମତିରେ ସିଲ୍କ ଇଣ୍ଡିଆ ବସ୍ତ୍ର ପ୍ରଦର୍ଶନୀ ଆୟୋଜନ କରିଥିବାରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜୟଦେବ ବିହାର ଛକରେ ଅବସ୍ଥିତ ତିରୁମଲା ତିରୁପତି ଦେବସ୍ଥାନମ କଲ୍ୟାଣ ମଣ୍ଡପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଛି। ଗତକାଲି ବିଏମ୍ସିର ଜୋନାଲ ଡେପୁଟି କମିଶନର ଅଂଶୁମାନ ରଥ, ବିଏମ୍ସି ସହକାରୀ କମିଶନର ଲିଲନ ସାହୁଙ୍କ ନେତୃତ୍ୱରେ ବିଏମ୍ସିର କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ଜୋନ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉକ୍ତ କଲ୍ୟାଣ ମଣ୍ଡପରେ ଚଢ଼ାଉ କରିବା ସହ ତାହାକୁ ସିଲ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଅନୁସାରେ କୌଣସି ବ୍ୟବସାୟିକ ପ୍ରଦର୍ଶନୀ ଆୟୋଜନ କରିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ଉକ୍ତ ମଣ୍ଡପରେ ସିଲ୍କ ଇଣ୍ଡିଆ ବସ୍ତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। କୋଭିଡ ଗାଇଡଲାଇନର ଉଲ୍ଲଂଘନ କରିଥିବାରୁ ତିରୁମାଲା ତିରୁପତି ଦେବସ୍ଥାନମ କଲ୍ୟାଣ ମଣ୍ଡପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, କଟକ ବଡ଼ ମେଡିକାଲ ସର୍ଜରୀ ଆଉଟଡୋରରେ ଖସିଲା ସିଲିଂ, ନଷ୍ଟ ହେଲା ମୂଲ୍ୟବାନ ଜିନିଷ। ଏସ୍ସିବି ମେଡିକାଲ ସର୍ଜରୀ ଆଉଟଡୋରରେ ଖସିଲା ସିଲିଂ। ଲଗାଣ ବର୍ଷା ଯୋଗୁଁ ସିଲିଂ ଖସିଥିବା ବେଳେ ଏଥିରେ କେହି ବି ଆହତ ହୋଇନଥିବା ସୂଚନା ମିଳିଛି। ସିଲିଂ ଖସି ଆସବାବପତ୍ର ଓ କମ୍ପ୍ୟୁଟର ନଷ୍ଟ ହୋଇଛି। ରବିବାର ଠାରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଏପରିକି ଏସ୍ସିବି ମେଡିକାଲର ପରିସରରେ ମଧ୍ୟ ବର୍ଷା ପାଣି ପଶିଛି। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସହରବାସୀ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଇଛନ୍ତି। ଅନ୍ୟପଟେ ଏସ୍ସିବି ମେଡିକାଲ ସର୍ଜରୀ ଆଉଟଡୋରରେ ଖସିଛି ସିଲିଂ। କୌଣସି ବ୍ୟକ୍ତି ଏଥିରେ ଆହତ ହୋଇନଥିବା ବେଳେ ସିଲିଂ ଖସିବା ଯୋଗୁଁ ଆସବାବପତ୍ର ଓ କମ୍ପ୍ୟୁଟର ନଷ୍ଟ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଗତି କରୁଛି ଡିପ୍ ଡିପ୍ରେସନ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ଗତକାଲି ସ୍ଥଳଭାଗ ଅତିକ୍ରମ କରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ଏହା ଆସି ଦିନ 11:30 ସୁଦ୍ଧା ଚାନ୍ଦବାଲିଠାରୁ 70 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ, କେନ୍ଦୁଝରଠାରୁ 90 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ରହିଥିଲା। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଡିପ୍ ଡିପ୍ରେସନ ପ୍ରଭାବରେ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଲଣ୍ଡନରେ ପ୍ରବାସୀ ଓଡ଼ିଆଙ୍କ ଭିନ୍ନ ଉଦ୍ୟମ। ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 6600 ମାଇଲ ଯାତ୍ରା। ନା ଦୂରତା ବାଧିବ, ନା କଷ୍ଟ ଲାଗିବ, ମହାପ୍ରଭୁଙ୍କ ପାଇଁ ଚାଲିବୁ ଓ ମନ୍ଦିର ନିର୍ମାଣ କରିବୁ। ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ଏଭଳି ସଂକଳ୍ପ ନେଇ ତାହାକୁ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଲଣ୍ଡନରେ ନିର୍ମାଣ ହେବାକୁ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପାଇଁ ଏବେ ଅର୍ଥ ସଂଗ୍ରହରେ ଲାଗି ପଡ଼ିଛନ୍ତି ଲଣ୍ଡନରେ ରହୁଥିବା ଓଡ଼ିଆ ସମାଜ। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ଟ୍ରଷ୍ଟ ନାମରେ ନାମିତ ଏହି ସଂଗଠନର ସଦସ୍ୟମାନେ ପାଣ୍ଠି ସଂଗ୍ରହ ପାଇଁ ଏବେ ଦିନରାତି ଏକ କରିଦେଇଛନ୍ତି। ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ତରଫରୁ ଲଣ୍ଡନଠାରୁ ପୁରୀ ଦୂରତା ଚ୍ୟାଲେଞ୍ଜ 3ରୁ 4 ମାସ ଧରି ଆୟୋଜନ କରାଯାଇଛି। ଏହି ଚ୍ୟାଲେଞ୍ଜରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଲଣ୍ଡନରୁ ପୁରୀ 6600 ମାଇଲ ସମ୍ପୂର୍ଣ୍ଣ କରିବାକୁ ଚ୍ୟାଲେଞ୍ଜ ଦିଆଯାଇଛି। ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ଜଣେ ଏହି ଚ୍ୟାଲେଞ୍ଜରେ ଭାଗ ନେଇପାରିବେ। 6 ମାସରେ ଏହି ଦୂରତା ଅତିକ୍ରମ କରିବା ସହ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାର ଯଥାର୍ଥତା ସହ କିଭଳି ଲୋକଙ୍କ ସାହାଯ୍ୟ ମିଳିପାରିବ, ତାହା ହିଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ଅପହରଣକୁ ବିତିଲା 36 ଘଣ୍ଟା, ହେଲେ ଏବେ ବି ମିଳିନି ସ୍ୱିଗି ଡେଲିଭରି ବୟଙ୍କ ପତ୍ତା। ନିଖୋଜ ହେବାର 36 ଘଣ୍ଟା ପରେ ସ୍ୱିଗି ଡେଲିଭରି ବୟ ପତିତ ପାବନଙ୍କର କୌଣସି ପତ୍ତା ମିଳିନି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଛି ପୁଲିସ। ସମୟ ଗଡ଼ିବା ସହ ଅପହରଣକୁ ନେଇ ବଢୁଛି ସସ୍ପେନ୍ସ। ଅପହରଣର ପ୍ରାୟ 36 ଘଣ୍ଟା ପରେ ବି ସ୍ୱିଗି ଡେଲିଭରି ବୟ ପତିତ ପାବନ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିନାହିଁ। ମିଳିଥିବା ତଥ୍ୟକୁ ଆଧାର କରି ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି ପୁଲିସ। ସୂଚନା ଅନୁସାରେ, ଅପହୃତ ପତିତ ପାବନଙ୍କ ମୋବାଇଲ କେଉଁଠି ସୁଇଚ୍ ଅଫ୍ ହୋଇଥିଲା, ତାହାର ଲୋକେସନ ଯାଞ୍ଚ ଚାଲିଛି। ଯେଉଁଠି ମୋବାଇଲ ସୁଇଚ୍ ଅଫ୍ ହୋଇଛି, ସେହି ସ୍ଥାନରେ ଥିବା ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୁଲିସ। ଶେଷ କଲ୍ କେଉଁ ମୋବାଇଲରୁ ଓ କେଉଁ ସ୍ଥାନରୁ ଘରକୁ କଲ୍ କରିଥିଲେ, ଯେଉଁ ସ୍ଥାନରେ ତାଙ୍କ ମନି ପର୍ସ ପଡ଼ିଥିଲା ସେଠାକୁ ସେ କେମିତି ଆସିଲେ, ସେସବୁ ସ୍ଥାନକୁ ଯାଇ ଯାଞ୍ଚ ଚଳାଇଛି ଧଉଳି ପୁଲିସ। କିନ୍ତୁ ଦୀର୍ଘ ସମୟ ବିତି ଯାଇଥିବାରୁ ପତିତ ପାବନଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀଟି ହେଲା, ଗୋଟିଏ ଜମି ମାଲିକାନା ଜାହିର କରୁଛନ୍ତି ଅନେକ, ପାଞ୍ଚ ଜଣଙ୍କୁ ବିକ୍ରି କରାଯାଇଛି ଗୋଟିଏ ଜମି। ଆପଣ ଭୁବନେଶ୍ୱରରେ ଜମି କିଣିବାକୁ ଚାହୁଁଛନ୍ତି କି? ଜମି କିଣିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ହୋଇପାରନ୍ତି ଠକାମିର ଶିକାର। କାହିଁକି ନା ମାଳ ମାଳ ଦଲାଲ ଏବେ ଗୋଟିଏ ଜମିକୁ ବାରମ୍ବାର ବିକୁଥିବାର ଚିତ୍ର ସାମ୍ନାକୁ ଆସିଛି। ଜମି ଗୋଟିଏ, ହେଲେ ମାଲିକ ଅନେକ। ଗୋଟିଏ ଜାଗାକୁ କିଣିଥିବା ଦାବି କରୁଛନ୍ତି ଏକାଧିକ ବ୍ୟକ୍ତି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଭୁବନେଶ୍ୱର ସାଁପୁରରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ଦୃଶ୍ୟ।
ଏନେଇ ମାମଲା ଥାନାରେ ପହଞ୍ଚିଛି। ଆମେ କହୁଛୁ ଭୁବନେଶ୍ୱର ସାଁପୁର ଅଞ୍ଚଳର ସେହି ଘର, ଯେଉଁ ଘରର ମାଲିକାନା ନେଇ ଆରମ୍ଭ ହୋଇଛି ବିବାଦ। ଏ ଘରର ମାଲିକ ବୋଲି ଦୁଇ ଜଣ ଦାବି କରୁଥିବା ବେଳେ ଏହାର ଏନକମ୍ବ୍ରାନ୍ସ ସାର୍ଟିଫିକେଟ ବା ଇସି କହୁଛି ଏ ଜାଗାଟି ଚାରି ଚାରି ଜଣଙ୍କୁ ବିକ୍ରି କରାଯାଇଛି। ଇସିର ତଥ୍ୟ ଅନୁଯାୟୀ 16 ଅକ୍ଟୋବର 2007ରେ ମିହିର ରଞ୍ଜନ ରଥ ରଞ୍ଜନ ଦାସ ନାମକ ଜଣେ ମହିଳାଙ୍କ ଠାରୁ ଏହି ଜମି କିଣିଥିଲେ। ସେହିପରି 30 ନଭେମ୍ବର 2012ରେ ରଞ୍ଜନା ଏହି ଜମିଟିକୁ ଭଗତ ମଣ୍ଡଳକୁ ପୁଣି ଥରେ ବିକ୍ରି କରିଛନ୍ତି। ଏପରିକି ରଞ୍ଜନା 31 ଅଗଷ୍ଟ 2016ରେ, ଅର୍ଥାତ୍ ଗୋଟିଏ ଦିନରେ ସମାନ ଜମିକୁ ସତ୍ୟବ୍ରତ ଜେନା ଏବଂ ହରିବନ୍ଧୁ ସାମନ୍ତରାୟ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବନ୍ୟା ଆଶଙ୍କା, ଫୁଲୁଛି 10 ନଦୀର ଜଳସ୍ତର। ରେକର୍ଡ ପରିମାଣର ବର୍ଷା ଯୋଗୁଁ ଶୁଖିଲା ପଡ଼ିଥିବା ନଦୀଗୁଡ଼ିକର ଜଳସ୍ତର ଅଚାନକ ବଢ଼ିବା ଆରମ୍ଭ କରିଛି। ବିଶେଷ କରି ଜଳକା, ବ୍ରାହ୍ମଣୀ, ବୈତରଣୀ, କୁଶଭଦ୍ରା ନଦୀ ଫୁଲିବାରେ ଲାଗିଛି। ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀର ଜଳସ୍ତର ବିପଦ ସଂକେତ ଟପି ନଥିଲେ ମଧ୍ୟ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପର ମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀଟି ହେଲା, ଦେଶରେ 75 କୋଟି ଡେଇଁଲା ଟିକାକରଣ। ଗତ 13 ଦିନରେ 10 କୋଟି ଟିକା ଦେଇଛି ଭାରତ। ଟିକାକରଣରେ ନୂଆ ରେକର୍ଡ କଲା ଭାରତ। ଯାହା ପୁରା ବିଶ୍ୱ କରିପାରି ନାହିଁ, ତାହା ଭାରତ କରି ଦେଖାଇଛି। ଭାରତ ଏବେ 75 କୋଟି ଟିକାଦାନ ଡୋଜ୍ ଅତିକ୍ରମ କରିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ 13 ଦିନରେ 10 କୋଟି ଟିକାଦାନ କରାଯାଇଛି। ଆଉ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, "ଧନ୍ୟବାଦ ଭାରତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସବକା ସାଥ ସବକା ପ୍ରୟାସ ମନ୍ତ୍ର ଦ୍ୱାରା ଦେଶରେ ଟିକାକରଣ ଅଭିଯାନ ନିରନ୍ତର ଜାରି ରହିଛି। ସ୍ୱାଧୀନତାର 75 ବର୍ଷରେ ଦେଶରେ 75 କୋଟି ଟିକାକରଣ ପାର କରିଛି।" ପରବର୍ତ୍ତୀଟି ହେଲା, ସ୍ୱିସ୍ ବ୍ୟାଙ୍କରେ ରହିଛି କେତେ ଭାରତୀୟଙ୍କ ଆକାଉଣ୍ଟ? ଚଳିତ ମାସରେ ଆସିବ ତଥ୍ୟ। ସ୍ୱିସ୍ ବ୍ୟାଙ୍କ, ଯେଉଁଠି ବିଶ୍ୱର ଶ୍ରେଷ୍ଠ ଧନୀ ଲୋକଙ୍କ ଆକାଉଣ୍ଟ ରହିଥାଏ, ସେହିଭଳି ଭାରତରେ ଏପରି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଧନୀ ଶ୍ରେଣୀ ତାଲିକାରେ ସ୍ଥାନ ପାଇଛନ୍ତି ଏବଂ ସେମାନଙ୍କର ଅଚଳାଚଳ ସମ୍ପତ୍ତି ସ୍ୱିସ୍ ବ୍ୟାଙ୍କରେ ରହିଛି। ତେବେ ସ୍ୱିସ୍ ବ୍ୟାଙ୍କରେ କେତେ ଭାରତୀୟଙ୍କ ଆକାଉଣ୍ଟ ରହିଛି, ତାହାର ତୃତୀୟ ତାଲିକା ଚଳିତ ମାସରେ ଭାରତ ସରକାରଙ୍କୁ ସ୍ୱିସ୍ ବ୍ୟାଙ୍କ ପକ୍ଷରୁ ଦିଆଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ, ଭାରତ ସରକାରଙ୍କୁ ଦିଆଯିବାକୁ ଥିବା ତୃତୀୟ ତାଲିକାରେ ପ୍ରଥମ ଥର ପାଇଁ ମାଲିକାନା ଥିବା ବ୍ୟକ୍ତିଙ୍କ ଅଚଳାଚଳ ସମ୍ପତ୍ତିର ଯାଞ୍ଚ କରାଯିବ। ଅଧିକାରୀଙ୍କ କହିବା ଅନୁସାରେ, ଏହି ତାଲିକାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ଯେପରିକି ସୁଇଜରଲ୍ୟାଣ୍ଡରେ କେତେ ଭାରତୀୟଙ୍କ ଫ୍ଲାଟ୍ ଏବଂ ଆପାର୍ଟମେଣ୍ଟ ରହିଛି, କେତେ କଳାଧନ ରହିଛି, ଏହା ସହିତ ଅଚଳାଚଳ ସମ୍ପତ୍ତି ଉପରେ କେତେ ଟ୍ୟାକ୍ସ ବାକି ରହିଛି। ଏଭଳି ଅନେକ ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀଟି ହେଲା, ପୁଣି ଖସିଲା ସୁନା ରୂପା ଦାମ। ଦୁର୍ବଳ ବୈଶ୍ୱିକ ସଂକେତର ପ୍ରଭାବ ସୁନା ଓ ରୂପାର ଦାମ ଉପରେ ଦେଖିବାକୁ ମିଳୁଛି। ଏମସିଏକ୍ସରେ ସୁନା ଦାମ ଗତକାଲି 0.14% ବୃଦ୍ଧି ସହିତ 46,872 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ କାରବାର କରୁଛି। କିନ୍ତୁ ଏହି ସମୟରେ ମଧ୍ୟ ଏହା ଏକ ମାସର ସର୍ବନିମ୍ନ ସ୍ତରରେ ଟ୍ରେଡ୍ କରୁଛି। ସେହିଭଳି ରୂପା ଦାମ ଗତକାଲି ଖସିଛି। ରୂପା 0.4% ହ୍ରାସ ସହିତ 63,345 ଟଙ୍କା ପ୍ରତି କିଲୋଗ୍ରାମ ସ୍ତରରେ ରହିଛି। ଗତ କାରବାର ସେସନରେ ଦାମରେ 0.4% ହ୍ରାସ ଦେଖାଦେଇଥିଲା ଏବଂ ରୂପା ଦାମରେ 0.9% ହ୍ରାସ ଆସିଥିଲା। ଗ୍ଲୋବାଲ ମାର୍କେଟ କଥା କହିବା ତ ସୁନା ଦାମରେ ଗତ ସପ୍ତାହରେ ଭାରି ହ୍ରାସ ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ 2.1% ହ୍ରାସ ପରେ ହାଜିରା ସୁନା $1787.40 ପ୍ରତି ଆଉନ୍ସରେ ଥିଲା।